ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆପଣଙ୍କୁ ଆଜି ହେଉଛି ପଣା ସଂକ୍ରାନ୍ତି, ଆପଣମାନେ ତ ସବୁ ଭଲସେ ଜାଣିଥିବେ। ଆଜି ଆପଣଙ୍କୁ ପଣା ସଂକ୍ରାନ୍ତିର ହାର୍ଦିକ ଶୁଭ ଅଭିନନ୍ଦନ। ଆଜି ହେଉଛି ଓଡ଼ିଆ ନବବର୍ଷ ଏବଂ ହନୁମାନ ଜୟନ୍ତୀ। ଆପଣମାନେ ସବୁ କେମିତି ସେଲିବ୍ରେଟ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣେଇବେ। ତେବେ ମୁଁ ଆମର ଏମିତି ସେଲିବ୍ରେସନ୍ କ'ଣ, ମୋର ତ ଆଜି ଅଫିସ୍ ଅଛି, ମୋତେ ଅଫିସ୍ ଯିବା ପାଇଁ ପଡ଼ିବ। ଆଉ ଅଫିସରେ ଆମର ପଣାର ମାନେ ଆୟୋଜନ କରାହେଇଛି। ତ ଦେଖିବା, ମୁଁ ସେଇ ପଣାର ଯଦି ହେବ ମୁଁ ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓ ସେୟାର କରିବି। ଆଉ ସନ୍ଧ୍ୟାବେଳେ ମନ୍ଦିର ଯିବୁ ଆମେ, ମୁଁ ଆମ ସାମ୍ନାରେ ପଡ଼ୋଶୀ ଯିଏ ଅଛନ୍ତି ସିଏ, ଆମେ ସମସ୍ତେ ମିଶିକି ମନ୍ଦିର ଯିବୁ। ସେଇଥିର ଟିକେ କିଛି ଭିଡ଼ିଓ ଛାଡ଼ିବି। ଆପଣମାନେ ସମସ୍ତେ କେମିତି ସେଲିବ୍ରେଟ୍ କଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣେଇବେ। ତେବେ ଚାଲନ୍ତୁ, ଏବେ ମୁଁ ରହୁଛି, ମୁଁ ପଣାର ଭିଡ଼ିଓ ଦେବି ଏବଂ ନେକ୍ସଟ ସନ୍ଧ୍ୟାବେଳେ ଆମେ କଥା ହେବା। ଆମର ଏଠି କ'ଣ କ'ଣ ସବୁ ଆସିଛି ଦେଖନ୍ତୁ। ଫାର୍ଷ୍ଟ ବେଲ ଆସିଛି, ତାପରେ କଦଳୀ ଆସିଛି, ବୁନ୍ଦି ଆସିଛି, ସେଉ ଆସିଛି, ତରଭୁଜ ଆସିଛି। ତାପରେ ଏବେ ଦେଖନ୍ତୁ ଆମର କେମିତି ବେଲ ଫଟା ହେଇଛି। ତାପରେ ଆମର ଜଣେ ମ୍ୟାଡ଼ାମ୍ ତାକୁ ମାନେ ବେଲ ଖୋଳରୁ ପୁରା ବେଲ ସବୁ କାଢ଼ୁଥିଲେ। ସେ ବି କହୁଥିଲେ କି ବେଲଟା ବହୁତ ଭଲ ବେଲ, ମାନେ ଯେମିତି ଗୋଟେ ଗୋଟେ ବେଲରେ ବହୁତ ଚେର ଥାଏ, ସେ ଚେର ନାହିଁ ଏଥିରେ, ପୁରା ଭଲ ବେଲଟା ଏଇଟା। ଆଉ ବହୁତ ବଡ଼ ବଡ଼ ବେଲ ଥିଲା।
ପକେଇଲୁ ଚିନି, ଚିନି ପଣା ହବ। ବର୍ତ୍ତମାନ ପଣା ହଉଛି ପୁରା, ଦେଖ ପୁରା ଗ୍ରାଫିକାଲି ପଡୁଛି ହେଲା।
ସବୁ ଯାକ ନା ଅଳ୍ପ ଅଳ୍ପ କରି ପକା।
ଧୀରେ।
ମୁଁ କହି ରଖୁଛି କି ମୋର ସବୁ କଲିଗ୍ ମାନଙ୍କର ଭଏସ୍ ବି ଆପଣଙ୍କୁ ଶୁଣିବାକୁ ମିଳିବ ଏଥିରେ। ସିଏ ସମସ୍ତଙ୍କର ଇଚ୍ଛା ହେଲା ଟିକେ ଟିକେ କହିବା ପାଇଁ। ମୁଁ କହିଲି କୁହ ସମସ୍ତେ, ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଦେବି ଭିଡ଼ିଓ। ତ ସେମାନେ ସବୁ କହୁଛନ୍ତି କି କ'ଣ ପଡ଼ୁଛି କ'ଣ ନାହିଁ, ସେ ପୁରା ବଢ଼ିଆ ସେ ପୁରା ସଜେଇକି କହୁଛନ୍ତି। ଏଠି ଆମର ପୁରା ବେଲ ସବୁ କୋରା ହେଇଗଲାଣି। କୋରା ହେଇସାରିଲା ପରେ ତ ତାପରେ ତାକୁ ଭଲ ଭାବରେ ତାକୁ ଧୋଇକି ପାଣି ପୁରେଇକି ତାକୁ ଚକଟା ହେବ। ଆପଣମାନେ କେମିତି ବେଲପଣା କରୁଛନ୍ତି, କେମିତି କ'ଣ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମଝିରେ ମଝିରେ ମୋ କଲିଗଙ୍କର ସାଉଣ୍ଡ ବି ଆପଣଙ୍କୁ ଶୁଣାଯିବ।
ଆମେ ବର୍ତ୍ତମାନ କ'ଣ ପକେଇବା? ଦହି ପକେଇବା। ଦେଖ ଦେଖ, ଟିକେ ଟିକେ ଉଠ,
ଏଇଠି ଆମେ ଗୋଟେ ବାଲ୍ଟି ନେଇଗଲୁ। ବାଲ୍ଟିରେ ବାଲ୍ଟିରେ ପୁରା ଆମେ ସେଥିରେ ବାଲ୍ଟିରେ, କାହିଁକିନା ବହୁତ ଜଣ ଲୋକ ଅଛନ୍ତି ଆମ ଡିପାର୍ଟମେଣ୍ଟରେ, ତ ବାଲ୍ଟି ନେବାକୁ ପଡ଼ିଲା।
ବର୍ତ୍ତମାନ ଆମେ ଦହି ପକେଇବା। ଏଥିରେ ଆମେ ଦହି ମିଶେଇଲୁ, ହେଲା।
ବାଲ୍ଟିରେ ଆମକୁ ଚିନି ବତୁରେଇବା ପାଇଁ ପଡ଼ିଲା, ତାପରେ ଦହି।
ପ୍ରଗତି ଭଲ, ତଥାପି ଆମେ ମିଲ୍କ ମୁଁ ଆଣିଛୁ। ବର୍ତ୍ତମାନ ସନ୍ତୋଷ ଆମର କଦଳୀ ଛଡ଼େଇବାରେ ବ୍ୟସ୍ତ।
ସନ୍ତୋଷ, 12ଟା କଦଳୀ ରହିବା ଦରକାର, 11ଟା ପରା। ଏମିତି ଆଜି ଆମେ ମଜାମସ୍ତିରେ ସମସ୍ତେ ମିଶିକି ପଣା ବନଉଥିଲୁ। ବହୁତ ବଢ଼ିଆ ମଜା ଲାଗୁଥିଲା, ଜଣା ପଡ଼ିଲାନି। ସମସ୍ତେ ପରସ୍ପରକୁ ହେଲ୍ପ କରିକି ସମସ୍ତେ ଆମେ ବନେଇଲୁ। କିଏ ପାଣି ବନଉଥିଲା, ପାଣିରେ ଦହି କାଟିକି ପକାଉଥିଲା, କିଏ ଆପଲ୍ କାଟୁଥିଲା, ବାକି ସବୁ ଜିନିଷ ଏମିତି ସବୁ ଚାଲିଥିଲା। ଏଇଠି ଆମର ପଣା ବି ଚକଟା ଚାଲିଛି। ତାକୁ ଭଲ ଭାବରେ ଚକଟିବାକୁ ପଡ଼େ, ଚକଟିଲେ ହିଁ ସେ କତାଟା ଅଲଗା ହେବ। ତାକୁ ଭଲ ଭାବରେ ଚକଟିକି ସେଥିରୁ ଆପଣ ଦେଖିପାରୁଥିବେ କେମିତି ବହୁତ ଫୋର୍ସ ଲାଗେ ଏଇ ପଣା କରିବା ପାଇଁ, ବେଲପଣା କରିବା ପାଇଁ। ଏଇଠି ଆମର ମୁଁ ଏଇଠି କାଟୁଛି ଆପେଲ୍, ଆପଣ ଦେଖିପାରୁଥିବେ। ଏଇଠି ଆମର ଘଣ୍ଟା ଚାଲିଛି ଚିନି ଆଉ ଦହି ପାଣିରେ।
ବର୍ତ୍ତମାନ ଦହି ଘାଣ୍ଟୁଛି।
ଏବେ ଆମର ପୁରା ଆପେଲ୍ କାଟିକି ରେଡ଼ି ହେଇଗଲା। ଏବେ ପୁରା ଭଲ ଭାବରେ ଦେଖନ୍ତୁ ଜୁସ୍ ବାହାରିଗଲା ବେଲର। ତାର ଏବେ କତା ସବୁ ବାହାର କରିକି ଅଲଗା କରାହେଉଛି ଚିପୁଡ଼ିକି। ବହୁତ ବହଳ ହେଇଯାଇଥିଲା, ତେଣୁ ଆମେ ସେଥିରେ ଟିକେ ଟିକେ ପାଣି ଆଡ଼୍ କରି କରି କରୁଥିଲୁ। ଦେଖନ୍ତୁ, ଏବେ ସେ ଦହି ପାଣି ଯେଉଁଟା ଆମେ ବନେଇଥିଲୁ, ଚିନି ଦହି ପାଣି, ସେଥିରେ ଆମେ ସବୁଯାକ ଆଡ଼୍ କରିଦେଉଛୁ ସେ ଯେଉଁ ବେଲର ଜୁସ୍। ଦେଖନ୍ତୁ, ସବୁଯାକ ଆଡ଼୍ କରାହେଇଗଲା। ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ପୁରା ମାନେ ବହୁତ ଇଏରେ ମିକ୍ସ କରାଯାଏ, ପୁରା ବହୁତ ଫୋର୍ସରେ। ମିକ୍ସ ହେଇଗଲା ପରେ ଏବେ ଆମେ ସେଥିରେ ଆପେଲ୍ ପକେଇଲେ, କଦଳୀ ପକେଇଲେ, ଯାହା ବି ଆପଣ ଫ୍ରୁଟ୍ସ, ଆଉ ଆପଣ ସେଥିରେ ଗ୍ରେପ୍ସ ବି ନେଇପାରିବେ। ଆମର ଆକ୍ଚୁଆଲି ଅଚାନକ ପ୍ଲାନ୍ ହେଲା, ସେଥିପାଇଁକି ଆମର ଯେତିକି ମାର୍କେଟରେ ଆମର ପାଖାପାଖି ମିଳିଲା, ଆମେ ସେତିକି ସବୁ ଆଣିକି କଲୁ ପଣା। ଏଟାକୁ ଭଲ ଭାବରେ ଚକଟିବାକୁ ପଡ଼େ। ଏଠି ସାଇଡ଼୍ରେ ଆମର ତରଭୁଜ ବି କଟା ଚାଲିଛି, ସେଇଟା ବି ଦିଆଯିବ ପଣା ସହିତ ତରଭୁଜ। ସମରରେ ପୁରା ହେଲ୍ଦି। ଦେଖନ୍ତୁ, ଭଲ ଭାବରେ ଏମିତି ଚକଟିବାକୁ ପଡ଼େ, ଏମିତି ତାକୁ ଭଲକି ମିକ୍ସ କରିବା ପାଇଁ ପଡ଼େ। ଦେଖନ୍ତୁ, ଏଠି ନଡ଼ିଆ କୋରା ପଡ଼ିଗଲା। ଦୁଇଟା ବଡ଼ ବଡ଼ ନଡ଼ିଆ କୋରା ହେଇଥିଲା, ନଡ଼ିଆ କୋରା ବି ଏଠି ପଡ଼ିଗଲା। ତାପରେ ବୁନ୍ଦି ଆମେ ଆଡ଼୍ କରିଦେଲେ, ବୁନ୍ଦି, ମିଠା ବୁନ୍ଦି ଯେଉଁଟା ଥାଏ। ବୁନ୍ଦି ଆଡ଼୍ କରିସାରିବା ପରେ ମୁଁ ଏଇଠି ଗୋଲମରିଚ ଗୁଣ୍ଡ ଆମେ ଆଡ଼୍ କରିଦେଲୁ। ଗୋଲମରିଚ ଗୁଣ୍ଡଟା ବି ନିହାତି ଦରକାର ପଣାରେ, ଟେଷ୍ଟି ଲାଗେ ବହୁତ। ଦେଖନ୍ତୁ, ତାପରେ ଆମେ ସେଥିରେ ଟିକେ ସେଉ ଆଡ଼୍ କରିଦେଲୁ। ଆଉ ଆମର ବେଲପଣା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ବାଲ୍ଟି ଭର୍ତ୍ତି କରିକି ବେଲପଣା ହେଇଯାଇଛି। ସମସ୍ତେ ଦୁଇ ଦୁଇ ଥର ପିଇଲେ। ତାପରେ ଆମେ ପୁରା ଅଫିସ୍ ସାରା ସବୁଆଡ଼େ ବଣ୍ଟା ହେଲା।
ମୁଁ ଏବେ ଅଫିସରୁ ଆସି ସାରିଲିଣି। ଏବେ ଆସୁ ଆସୁ ଟିକେ ଲେଟ୍ ହେଇଗଲା, 6:30 ପାଖାପାଖି ହେଇଗଲା। ତ ମୁଁ ଏବେ ସନ୍ଧ୍ୟା ଫନ୍ଧ୍ୟା ଦେଇସାରିଲିଣି, ଠାକୁର ପୂଜା କରିସାରିଲିଣି। କରିସାରିଲା ପରେ ଏବେ ମୁଁ ମନ୍ଦିରକୁ ବାହାରୁଛି। ତେବେ ଚାଲନ୍ତୁ, ଆପଣ ବି ମୋ ସାଙ୍ଗରେ ମନ୍ଦିର ଦର୍ଶନ କରନ୍ତୁ ପଣା ସଂକ୍ରାନ୍ତି ଦିନ। ଠିକ୍।
ମୁଁ ବାହାରିଗଲି ଘରୁ। ତ ତାପରେ ଆମ ସାମ୍ନାରେ ମେନ୍ ରୋଡ଼ ଦେଖାହେଉଛି। ଏବେ ମୁଁ ଆସିଗଲି ମେନ୍ ରୋଡ଼ ଉପରକୁ, ମନ୍ଦିର ଯିବା ରାସ୍ତାରେ ଆସିଗଲି। ଚାଲନ୍ତୁ, ଏବେ ଆଜି ଟିକେ ଫାଙ୍କା ଲାଗୁଛି, ନଚେତ୍ ନର୍ମାଲି ବହୁତ ଗହଳି ଥାଏ।
ଆମେ ପହଞ୍ଚିଗଲେ ମନ୍ଦିର ଗେଟ୍ ପାଖରେ। ଚାଲନ୍ତୁ। ଚାଲି ଚାଲି ଯାଉଛି ମନ୍ଦିର। ଅନ୍ଧାର ଅଛି ବୋଲି କିଛି କ୍ଲିଅର ଦେଖାଯାଉନି।
ଏଇଠି ଆମର ମନ୍ଦିରର ବୃନ୍ଦାବତୀ ଦେଖନ୍ତୁ, ଆଉ ସେଇଠୁ ପୁରା ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଆଜି ମନ୍ଦିରରେ ବହୁତ ଗହଳି ଥିଲା। ମୁଁ କିଛି ଫଟୋ ଆଡ଼୍ କରିଦେଉଛି। ବହୁତ ଗହଳି ଥିଲା ପଣା ସଂକ୍ରାନ୍ତି ପାଇଁ, ବାହାରୁ ବି ଲୋକ ଆସିଥିଲେ, ନହେଲେ ମନ୍ଦିର ଏତେ ଗହଳି ନଥାଏ। ମୁଁ ମନ୍ଦିର ଭିତରକୁ ଯାଇକି ଆସିଗଲି। ମନ୍ଦିର ଭିତରେ ଫଟୋଗ୍ରାଫି ଆଲାଉ ନାହିଁ। ଏବେ ଚାଲନ୍ତୁ ଘରକୁ ଯିବା। ଏବେ ଦେଖନ୍ତୁ କିଛି କିଛି ଫଟୋଜ୍, ପଣା ରେଡ଼ି ହେଇଗଲା ପରେ, ଆମେ ଗ୍ଲାସ୍ରେ ସର୍ଭ କରିସାରିଲା ପରେ କେମିତି ଦେଖାଯାଉଛି। ଆଉ ଏଠି ଆମେ ତରଭୁଜ ବି ଆମେ ସର୍ଭ କରିଦେଇଛୁ ସମସ୍ତଙ୍କ ପାଇଁ। ଆପଣମାନେ କେମିତି ସେଲିବ୍ରେଟ୍ କଲେ ମୋତେ 100% ଜଣେଇବେ। ତେବେ ଆପଣମାନଙ୍କୁ ଆଉ ଥରେ ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀର, ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭ ଅଭିନନ୍ଦନ। ମୋର ଏଇ ଭିଡ଼ିଓଟିକି ଦେଖିଥିବାରୁ ଧନ୍ୟବାଦ।